ରାଜ୍ୟରେ ବେଧଡ଼କ ଚାଲିଛି ଗଞ୍ଜେଇର ଚୋରା ଚାଲାଣ। ରାଜ୍ୟ ବାହାରକୁ ଲମ୍ବିଛି ଏହି ରାକେଟର ଚେର। ନିୟମିତ ବଦଳୁଛି ଚୋରା ଚାଲାଣର ତରିକା। ନୀଳ ଜହରର ଭୂସ୍ୱର୍ଗ ପାଲଟିଛି ଦକ୍ଷିଣ ଓଡିଶା। କାରବାରକୁ ବ୍ରେକ୍ ଲଗାଇବାକୁ ଚାଲିଛି ଧରପଗଡ଼। ଏବେ ସମୟ ଗଞ୍ଜେଇ ଅମଳର। ସକ୍ରିୟ ଗଞ୍ଜେଇ ମାଫିଆ। ଗଞ୍ଜାମ, ଗଜପତି, କନ୍ଧମାଳ, କୋରାପୁଟ ଓ ମାଲକାନଗିରିର ଦୁର୍ଗମ ଇଲାକା ପାଲଟିଛି ନୀଳ ଜହରର ଭୂସ୍ୱର୍ଗ। ଅମଳ ପରେ ରାଜ୍ୟ ବାହାରକୁ ଚାଲାଣ ପାଇଁ ନୂଆ ନୂଆ ତରିକା ଆପଣାଉଛନ୍ତି ମାଫିଆ। ରାଜଧାନୀ ଭୁବନେଶ୍ୱର ଓ ବ୍ରହ୍ମପୁର ପାଲଟିଛି ଏହି କାରବାରର ଚୋରା ଭୂଇଁ। ଟ୍ରେନ୍ ଯୋଗେ ରାଜ୍ୟ ବାହାରକୁ ଚାଲାଣ ହେଉଛି ଗଞ୍ଜେଇ। ଆଜି ଗଜପତି ଜିଲ୍ଲା ପୋଲିସକୁ ମିଳିଛି ବଡ଼ ସଫଳତା। ରାଜ୍ୟ ବାହାରର ଗଞ୍ଜେଇ ମାଫିଆଙ୍କୁ ଗିରଫ କରିବା ସହ ଜବତ ହୋଇଛି ବିପୁଳ ପରିମାଣର ଗଞ୍ଜେଇ ଗାଡ଼ି।
ଆଉ ସେମାନେ ସେ ଅନ୍ତର୍ବାରିଆରୁ ସେ ଗଞ୍ଜେଇ ସବୁ କିଣିକି ଝାଡ଼ଖଣ୍ଡ ରାଞ୍ଚିକି ନେଉଥିଲେ। ଆଉ ଆମର ଯେମିତି ପ୍ରୋଭିଜନ୍ ଅଛି NDPS actor, executive magistrate ଆମର ତହସିଲଦାର ମ୍ୟାଡ଼ାମଙ୍କର ଉପସ୍ଥିତିରେ ସବୁ ଓଜନ କରାହେଲା। ସମୁଦାୟ ଓଜନ 688 କେଜି 420 ଗ୍ରାମ ହେଲା, ଯାହାର ବଜାରର ଆନୁମାନିକ ମୂଲ୍ୟ 35 ଲକ୍ଷ ଟଙ୍କା ହେବ। ଆଉ ଏଭଳି ଭାବରେ ଆମର ଯେଉଁ ଚାଲିଛି ଗୋଟେ ସ୍ପେଶାଲ ଡ୍ରାଇଭ୍, ଏଇଟା ଗୋଟେ ଆହୁରି ମୋହନା ପୋଲିସକୁ ଗୋଟେ ସଫଳତା ମିଳିଲା। ଆହୁରି ଆଗକୁ ମଧ୍ୟ ଜାରି ରହିବ ଯେଉଁ ଚୋରା ଗଞ୍ଜେଇ ଚାଲାଣ ଉପରେ ଆଉ ମାଫିଆମାନଙ୍କ ଉପରେ କବ୍ଜା।
ସେଥିରେ ଆମର ଏ ବର୍ଷ ପ୍ରାୟତଃ 23ଟି କେସ୍ କରାଯାଇଛି ଏବଂ 44 ଜଣଙ୍କୁ ଗିରଫ କରାଯାଇଛି ଏବଂ ପ୍ରାୟ 9147 କେଜି ଗଞ୍ଜେଇ ଚୋରା ଚାଲାଣ କରୁଥିଲା ବେଳେ ତାହାକୁ ଜବତ କରାଯାଇଛି। ସେଇଭଳି ଭାବରେ ଯେଉଁ କଣ୍ଟେନର, ତା ଭିତରେ ଗୋଟିଏ କଣ୍ଟେନର, ଚାରୋଟି ଟ୍ରକ୍, 15ଟି ଫୋର୍ ହ୍ୱିଲର ଏବଂ ତିନୋଟି ଅଟୋ ରିକ୍ସାକୁ ମଧ୍ୟ ପୋଲିସ ଜବତ କରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି।
ଅବକାରୀ ବିଭାଗ ଓ ପୋଲିସ ଡାଳେ ଡାଳେ ଗଲାବେଳେ ମାଫିଆ ଆପଣାଉଛନ୍ତି ନୂଆ ତରିକା। କଣ୍ଟେନର ଓ ଜିପ୍ରେ ସିକ୍ରେଟ ଚାମ୍ବର କରି ଚାଲାଣ କରୁଛନ୍ତି ଗଞ୍ଜେଇ। ସେପଟେ ଜିଲ୍ଲା ପାର କରିବା ପାଇଁ ବ୍ୟବହାର ହେଉଛି ନକଲି ଗାଡ଼ି ନମ୍ବର। ମାଫିଆଙ୍କ ଏସବୁ ତରିକା ପଦାରେ ପଡ଼ିଛି ଭରତପୁରରେ ଭୁବନେଶ୍ୱର ଅବକାରୀ ବିଭାଗର ଅତର୍କିତ ଚଢ଼ାଉ ସମୟରେ। କନ୍ଧମାଳରୁ ଚାଲାଣ ବେଳେ ଧରାପଡ଼ିଛି ବୋଲେରୋ।
ଟାଙ୍ଗି, ବାଲୁଗାଁ, ଖୋର୍ଦ୍ଧା, ଭୁବନେଶ୍ୱର ମୋବାଇଲ ଷ୍ଟାଫ୍ ସବୁ ମିଶିକି ଗୋଟେ ରେଡ୍ ଚାଲିଥିଲା। ହେଲେ ଆମର ଏଇ ଗଞ୍ଜେଇ ବାବଦରେ ଆମେ ଆଗରୁ ସ୍ପାଏ ଏଙ୍ଗେଜ୍ କରିଥିଲୁ। ଅଲ୍ ଅଫ୍ ସଡନ୍ ଆମକୁ ଖବର ମିଳିଲା ଯେ ଗୋଟେ ବୋଲେରୋରେ ଗଞ୍ଜେଇ ଆସୁଛି ଏବଂ ତାକୁ ଆମେ ଚେଜିଂ କରିକି ଭରତପୁର ଅଞ୍ଚଳରେ ସେ ଗାଡ଼ିଟିକୁ ସର୍ଚ୍ଚ କଲୁ।
ଏରିଆରେ କାରବାର ହେଉଥିବ କି ନ ହେଉଥିବ ମୁଁ ଜାଣିନି, କିନ୍ତୁ ଆଜ୍ଞା ମୁଁ ମୋ ଘରେ, ମାନେ ଯେଉଁଠି ମୁଁ କାମ କରେ, ଯାଇକି ମୁଁ ଦିନ ମଜୁରିଆ ଗୋଟେ, ଯେଉଁ ଘରେ ମୁଁ ଶୋଇଥିଲି ସେଇ ଘରେ ମୋତେ ଉଠେଇକି ଆଣିଛନ୍ତି ଇଏ, ମାନେ ଉଠେଇକି ଆଣିକି ଏମିତି ଇଏ, କିନ୍ତୁ ମୁଁ ଏମିତି କାମ ମୁଁ କରିନି।
ଉତ୍ତର ଓଡ଼ିଶା ଦେଇ ବାହାର ରାଜ୍ୟରୁ ଭୁବନେଶ୍ୱରକୁ ଆସୁଛି ବ୍ରାଉନ୍ ସୁଗାର। ଏପଟେ ଦକ୍ଷିଣ ଓଡ଼ିଶା ମାଳ ଅଞ୍ଚଳରୁ ଭୁବନେଶ୍ୱର ଦେଇ ବାହାର ରାଜ୍ୟକୁ ଯାଉଛି ଗଞ୍ଜେଇ। ଏଭଳି ସ୍ଥିତିରେ ନିଶାର ଏ ଚୋରା କାରବାରକୁ ରୋକିବା ଏବେ ଉଭୟ ଅବକାରୀ ଓ ପୋଲିସ ବିଭାଗ ପାଇଁ ଚ୍ୟାଲେଞ୍ଜ ହୋଇଛି। ଗଜପତିରୁ ସରୋଜ ବୀରା ଓ ବାଦଲ ବେହେରାଙ୍କ ସହିତ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜ ମଲ୍ଲିକଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।